ନମସ୍କାର, ଆପଣମାନଙ୍କୁ ମୋ ହୃଦୟରୁ ଅଭିନନ୍ଦନ ଜଣାଇ ପଢ଼ିବାକୁ ଯାଉଛି ଗଳ୍ପଟିଏ। ଗଳ୍ପ ଓଦା ମାଟି ଫଟା ମନ। ଯେମିତି ପରିତ୍ୟକ୍ତ ଯୁଦ୍ଧଭୂମିରେ କଟାମୁଣ୍ଡ ଗଡ଼ୁଥାଏ, ସେହିପରି ନିଲାମ ହୋଇଯାଇଥିବା ଆମ୍ବ ତୋଟାରେ ଗଛର କଟାଗଣ୍ଡି ଗଡ଼ୁଛି। ବୁଢ଼ୀଟା ଜମା ବୁଝୁନି। କେତେବେଳେ କଟା ହୋଇଥିବା ଗଛମାନଙ୍କୁ ଆଉଁସି ଦେଇ ବାହୁନି ବାହୁନି କାନ୍ଦୁଛି, ଆଉ କେବେ ଚୁପ୍ ହୋଇ ବସି ପଡ଼ୁଛି ଯେ ବୁଢ଼ା ଡାକିଲେ ବି ଜବାବ ଦେଉନି। ସତେ ଯେମିତି ଗଛ ନୁହେଁ, ତା ଯୁବା ପୁଅମାନଙ୍କ ମଲା ଶରୀର ତଳେ ଲୋଟିଛି। ବୁଢ଼ା କେତେ ବୁଝେଇଲାଣି, ତାକୁ ଏବେ କୋଉ ଭଲ ଲାଗୁଛି। ବର୍ଷ ବର୍ଷ ଧରି ତୋଟା ଜଗି ଦୁଇ ପ୍ରାଣୀ ଦୁଃଖେ ସୁଖେ ଚଳୁଥିଲେ। ଏବେ ଜଗୁଆଳି କାମଟା ବୁଡ଼ିଗଲାଣି। ହାତରେ କାମ ନଥିଲେ କ'ଣ ପେଟ ପୋଡ଼ିବା ରହିଯିବ? ବୁଢ଼ାକୁ ଭୋକ ହେଲାଣି। ବାସି ପଖାଳ ଗଣ୍ଡେ ନାହିଁ, ହାଣ୍ଡି ଉଗୁଡ଼ା ହୋଇଛି। ବୁଢ଼ୀଟା ଗଣ୍ଡେ ଭାତ ନ ରାନ୍ଧି ସକେଇ ହେଉଛି। ବୁଢ଼ା ବି ଗର୍ଜି ଦେଲା, ଆଲୋ ଆମ୍ବ ତୋଟା ମାଲିକର, ତୋ ବାପର ନୁହେଁ। ରାନ୍ଧେ ବାଢ଼େ ଖା, ଦିହ ଆଣ୍ଟ କର। କାହା ବିଲରେ ଧାନ ରୋଇଲେ ପେଟକୁ ଖାଇବୁ। ବୁଢ଼ା ସବୁକାଳେ ଏମିତି, ମନ ପାଇଲେ ମୁଣ୍ଡରେ ବସେଇବ, ନହେଲେ ଗରଗର ହେଉଥିବ। ବୁଢ଼ୀ ଉଠିଲା ଘୋଷାରି ହୋଇ, ନିତିଦିନିଆ କାମରେ ହାତ ଦେଲା। ଭାତ ଫୁଟିଲାଣି। ତା ଭିତରୁ ଦୁଃଖ ଉତୁରି ଆସିଲା ପେଜ ପରି। ମନଟା ଗୋଳେଇ ହେଉଛି। ଖାଲି କ'ଣ ସିଏ କାନ୍ଦୁଛି, ଆକାଶ କାନ୍ଦୁନି? ସବୁଥର ଆଷାଢ଼ର ପହିଲି ବର୍ଷାରେ ଆମ୍ବ ଗଛଗୁଡ଼ାକ ଗାଧୋଇ ପଡ଼ନ୍ତି। ଖରାଦିନର ଧୂଳିଦାଗ ଲିଭିଯାଏ। କି ସବୁଜ ଛନ ଛନ ରୂପ! ଆମ୍ବ ଗଛର ନୂଆ କଳେବର ଦେଖି ବୁଢ଼ୀର ଶେତା ଓଠରେ ଚହଟିଯାଏ ନିର୍ମଳ ହସ। କାରଣ ବୁଢ଼ୀ ଜାଣେ ଏଇ ବର୍ଷାର ପରଶ ଗଛକୁ ଫଳନ୍ତି କରେ। ଆମ୍ବ ତୋଟା ଭିତରେ ବୁଢ଼ୀ ସବୁ ଋତୁର ସ୍ପର୍ଶ ପାଏ। ହେଲେ ସବୁଠୁ ବେଶୀ ଭଲ ଲାଗେ ବର୍ଷା ଆସିଲେ। ଖରାଦିନର ଦକ୍ଷିଣା ପବନ ଗଛ ତଳେ ପତ୍ରର ସେଜ ବିଛେଇ ଦିଏ, ଯାହାକୁ ଓଳେଇଲା ବେଳକୁ ବୁଢ଼ୀର ଅଣ୍ଟା ଥକିଯାଏ। କିନ୍ତୁ ବର୍ଷା ଦିନେ ନା ଥାଏ ପତ୍ରର ଝଡ଼ ନା ପତ୍ର ଝରା। ଓଦା ମାଟିର ମହକ ଖେଳିଗଲେ ବୁଢ଼ୀର ମନେ ପଡ଼େ ବଉଳ କଷିର ବାସ୍ନା। ଗଲା, ସବୁ ସରିଗଲା। ଆଉ ଗଛ ଅଛି ଯେ ବଉଳ ଧରିବ? ଆମ୍ବ କଷିରେ ଗୁନ୍ଥି ହୋଇଯିବ ଗଛର ଦେହ। କେତେ ଜଗୁଥିଲା ବୁଢ଼ୀ, ମାଙ୍କଡ଼ଠୁ ମଣିଷ ଯାଏଁ କାହାକୁ ପାଖ ମଡ଼େଇ ଦିଏନି। ଯେଡ଼େ ଲଫଙ୍ଗା ଟୋକା ହେଲେ ବି ଗଳା ଫଟେଇ ଗାଳି ଧମକ ଦେଇ ଗୋଡ଼େଇ ନବ। ଆମ୍ବ କଷି ଧରିବାଠୁ ପାଚିବା ପର୍ଯ୍ୟନ୍ତ ତୋଟାରେ ସାନ ପିଲାମାନଙ୍କର ଗହଳି ଭାଙ୍ଗେନି। ଗଛ ତଳେ ପଡ଼ିଥିବା ଆମ୍ବ ଗୋଟେଇ ନେଲେ ବୁଢ଼ୀ କିଛି କହେନି। କିନ୍ତୁ କୋଉ ଛୁଆର ଢେଲା ଛାଡ଼ିବା କି ଗଛ ଚଢ଼ିବାକୁ ବୁଢ଼ୀ ଜଗିଥିବ ଗପ ପେଡ଼ିର ବୁଢ଼ୀ ଅସୁରୁଣୀ ପରି। ତା ବୋଲି ମନଟା ନିଷ୍ଠୁର ନୁହେଁ ତାର। ଖଟା ଖାଇ ଝିଅମାନଙ୍କୁ ଅଣ୍ଟିଏ ଆମ୍ବ ଦବ ଖୁସି ମନରେ। ବୁଢ଼ା ଗଣ୍ଡେ ଖାଇସାରି ଉଠିଲାଣି। ବୁଢ଼ୀକୁ ଖାଇବା ପାଇଁ ତାଗିଦା କରି ରାଣ ନିୟମ ପକେଇଲା। ବୁଢ଼ା ଅଇଁଠାରେ ଆଉ ଗଣ୍ଡେ ବାଢ଼ି ଦେଇ ସେ ବସିଲା। ଗରମ ଭାତ ସାଙ୍ଗକୁ କାନ୍ଦୁଲ ଡାଲି। ଡାଲିରେ ପଡ଼ିଛି ଆମ୍ବୁଲ। ଆମ୍ବୁଲ ଖୋପରେ ଥରେ ଡାଲି ହାପୁରି ଦେଇ ବୁଢ଼ୀ କାନ୍ଦି ପକେଇଲା, ଆଉ ଖାଇଲାନି। ବୁଢ଼ା ପାଖରେ ପଟିରେ ଗଡ଼ି ପଡ଼ିଲା। ଆହା, କେତେ ଆମ୍ବ ତୋଳୁଥିଲା। ମେଥି ଆମ୍ବୁଲ, ଚମ୍ପେଇତି, ରାଗ ଲୁଣି, ଗୁଡ଼ ଆମ୍ବ, ଆମ୍ବ ସଢ଼ା, କେତେ କିସମର ଆଚାର କରୁଥିଲା। ଏଇ ବର୍ଷାଟା ଆସିଲେ ଆଚାର ସୁଆଦ ବଢ଼ିଯାଏ। ଓଦା ପାଗରେ ହାଣ୍ଡି ଭିତରେ ଥିବା ଆମ୍ବ ଖଣ୍ଡ ଗୁଡ଼ିକ ଜକେଇ ଆସେ। ମାଲିକ ସିଏ ବଡ଼ ଲୋକ, ତାଙ୍କ ଝିଅ ରାଜା ଝିଅ। କେତେ ଭଲ ମନ୍ଦ ପାଟିରେ ବାଜେ। ହେଲେ ବୁଢ଼ୀର ହାତ ତିଆରି ଆଚାରକୁ ରଜା ଝିଅର ଭାରି ଲୋଭ। ପିଲାଟି ଦିନରୁ ଆସେ। ଆଗରୁ ତୋଟାକୁ ଆସିଲେ ଡରୁଥିଲା। ଚାରିଚକିଆ ଗାଡ଼ିଟି ଭିତରେ ଖେଳନା ପରି ବସେ। କେବେ କେମିତି ଡେମ୍ଫି ଲଗା ଆମ୍ବ ନେବାକୁ ହଟ ଲଗାଏ। ସେ ଝିଅଟା ଆଜିକାଲି ବରାବର ଆମ୍ବ ତୋଟାକୁ ଆସୁଛି। ଉଦୁଉଦିଆ ଦିପହର ନହେଲେ ମୁହଁ ସଞ୍ଜରେ। ଆମ୍ବ ଗଛ ତଳେ ଚୋରା ପିରତି। ଚୋରା ଆଉ କ'ଣ? ବୁଢ଼ୀକୁ ସେ ଦେଖାଇ ସାରିଲାଣି ନିଜ ମଣିଷକୁ। ସତେ ରାଜା ପୁଅ, କଣାକୁ କାଣି ଖଞ୍ଜି ଦେଇଥାନ୍ତି ଚକର ପାଣି। ତଥାପି ବୁଢ଼ୀକୁ ଏଗୁଡ଼ା ଭଲ ଲାଗେନି। ବୁଢ଼ା ରାଗ ତମତମ ହୁଏ, କିନ୍ତୁ ମାଲିକ ଆଗରେ କଥାଟା ଦୁଇ ପ୍ରାଣୀ କହିପାରନ୍ତିନି। ରଜା ଝିଅ ରାଣ ଦେଇ ମନା କରିଛି। ଝିଅଟି ବୁଢ଼ୀକୁ ବହୁତ ଭଲ ପାଏ। ଏଣିକି ଦୁଇ ଜଣ ବଗ ବଗୁଲି ପରି ତା ପିଣ୍ଡାରେ ବି ବସନ୍ତି। ବୁଢ଼ୀକୁ ଗରମ ପକୁଡ଼ି ନହେଲେ ବରା ଦିଅନ୍ତି। ଝିଅଟା ଗଛକୁ ଦେଖେ ଏକ ଲୟରେ, ପୁଅଟା ଚଢ଼େଇ ଦେଖାଏ। ଏ ପିଲା ଦିଟା ଏକାଠି ବସିଲେ ଆମ୍ବ ତୋଟାରେ ଯେମିତି ଉତ୍ସବ ଲାଗିଯାଏ। କେତେ ନା କେତେ ରଙ୍ଗ ବେରଙ୍ଗ ଚଢ଼େଇ, ଚଢ଼େଇର କିଚିରିମିଚିରି ଶବ୍ଦ ବୁଢ଼ୀ କାନକୁ ବି ମିଠା ଲାଗେ, ଯେମିତି ମଧୁର ଲାଗେ ରଜା ଝିଅର କଥା। କାଲି ପରି ଲାଗୁଛି ଗୋଟେ ବର୍ଷା ଧୁଆ ପାଗରେ ରଜା ଝିଅ ବୁଢ଼ୀକୁ ଯାହା କହିଥିଲା, ସତେ ଲୋ ମାଉସୀ, ବର୍ଷା ଧୁଆ ମାଟିର ମହକ ଯେମିତି ନିଆରା, ତୋ ହାଣ୍ଡିର ଆଚାର ବାସ୍ନା ସେମିତି, ଖଣ୍ଡେ ଦେବୁନି? ରଜା ଝିଅଠୁ ଆରମ୍ଭ କରି ପତର ଗୋଟେଇ ଝିଅ ପର୍ଯ୍ୟନ୍ତ କେତେ ପାଦଚିହ୍ନ ଏ ତୋଟାରେ ସବୁ ବୁଢ଼ୀ ଦେଖିଛି।
ଗଛରେ ପତ୍ର ଯେତିକି, ତୋଟାର କାହାଣୀ ସେତିକି। ଲୋକ ମୁହଁରୁ ଶୁଣିଛି ତୋଟାମାଳର ଇତିହାସ। ଏତେ ଘଞ୍ଚ ଜଙ୍ଗଲ ଥିଲା ଯେ ବାଘ ଭାଲୁଙ୍କର ଦିନରେ ଆତଯାତ। ଜନପଦ କାହିଁ କେତେ ଦୂରରେ। ଆମ୍ବ ତୋଳିବା ପାଇଁ ଦଳ ଦଳ ଲୋକ ନିଆଁ ଜାଳି ବାଜା ବଜାଇ ଏକାଠି ଆସୁଥିଲେ। ଆସ୍ତେ ଆସ୍ତେ ଜଙ୍ଗଲର ଚିହ୍ନବର୍ଣ୍ଣ ରହିଲାନି। ଗାଁରେ ଲୋକ ବଢ଼ିଲେ, ହେଲେ ଗାଁ ଶେଷ ମୁଣ୍ଡର ଏହି ମସ୍ତବଡ଼ ଆମ୍ବ ତୋଟାକୁ ସବୁରି ଭୟ। ଗଛରେ ଭୂତ ଘର କରିଥାଏ। କେତେ ଝିଅ ବୋହୂଙ୍କ ଦେହକୁ ପଶେ, ଗୁଣିଆ ଆସି ଗଛ କିଳିଦିଏ। ତୋଟା ଭିତରେ ରହିବାକୁ ବୁଢ଼ୀ ଆଗ ଅମଙ୍ଗ ହେଉଥିଲା। ସେତେବେଳେ ବଳବୟସ ଖୁନ୍ଦି ହୋଇଥିଲା ଦେହରେ, କିନ୍ତୁ ମନଟି ଥିଲା ଚହଲା ନଈ ପରି। ଟିକିଏ ଶବ୍ଦ ହେଲେ ଛାତିରେ ଖେଳି ଯାଉଥିଲା ଭୟର ତରଙ୍ଗ। ଖାଲି ବୁଢ଼ାର ଦମ୍ଭ ତାକୁ ଧୈର୍ଯ୍ୟ ଦେଉଥିଲା। ବୁଢ଼ାକୁ ଚାହିଁଲା ବୁଢ଼ୀ। ଶୋଇଛି ଘୁଙ୍ଗୁଡ଼ି ମାରି, ବର୍ଷାର ନୂଆ ପାଣିରେ ଭିଜି ଛାତି ଘଡ଼ଘଡ଼ ହେଉଛି। ଏଇ ବୁଢ଼ା ଥିଲା ପାଞ୍ଚ ହାତିଆ ମରଦଟେ। ଛାତିଟା ଲୁହା ପିଟିଦେଲା ପରି। ଢୁ ଢୁ ବର୍ଷା ମାଡ଼ ଖାଇ ଚାଳିଆ ଠିଆ କରିଥିଲା ଏକୁଟିଆ 2 ଦିନରେ। ଆମ୍ବତୋଟା ଭିତରେ ତେଲ ଲୁଣର ସଂସାର ହସି ଉଠିଲା। ଆସ୍ତେ ଆସ୍ତେ ଛାତିର ଛନକା ସବୁ ମିଶିଗଲା ମାଟିରେ। ଯେଉଁ ଆମ୍ବ ଗଛଗୁଡ଼ାକ ରାତିରେ ଭୂତ ଡାହାଣୀ ଠିଆ ହେଲା ପରି ଦିଶୁଥିଲେ, ସେଠି ସେ ନୂଆ ଦୃଶ୍ୟ ଦେଖିଲା। କୋଉ ଆମ୍ବ ଗଛଟି ସନ୍ଧ୍ୟା ହେଲେ ଦେବୀ ଦଶଭୁଜା ପାଲଟିଯାଏ, କୋଉ ଗଛରେ ଦିଶେ ଜଗନ୍ନାଥଙ୍କର ରୂପ। ପୁଣି ରାତି ପାହିଲେ ସବୁ ଗଛଗୁଡ଼ାକ ତାକୁ ଲାଗେ ନିଜ ପିଲା ପରି। ତା କୋଳକୁ ପିଲାଟେ ନ ଆସିବାର ଦୁଃଖ ସେ ଭୁଲିଯାଏ। ଚାଳିଆକୁ ଲାଗିଥିବା ଗଛ ଦୁଇଟାକୁ ଥରକୁ ଥର ଆଉଁସି ଦିଏ ସେ ବାତ୍ସଲ୍ୟ ମମତାରେ। ପଣତ କାନିରେ ବୁଢ଼ୀ ଆଖି ପୋଛିଲା। ଗୋଟି ଗୋଟି ହୋଇ ଖୋଲି ଯାଉଛି ସ୍ମୃତିର ଫରୁଆ। ଏଠି ସେ ଜୀବନ ଦେଖିଛି, ଦେଖିଛି ମରଣ। ଯାଯାବର ଦଳ କେବେ କେବେ ଆସି ତମ୍ବୁ ପକେଇ ରହନ୍ତି। ଜଡ଼ିବୁଟି, ଡେଉଁରିଆ, ଫୁଲଦାନୀର ପସରା ମେଲିବାଠାରୁ ବାଉଁଶରାଣୀ ନାଚ ସବୁର ପ୍ରସ୍ତୁତି ପାଇଁ କୋଳାହଳ ଚାଲେ। ସେମାନଙ୍କର ବଙ୍କା ଭାଷା ବୁଢ଼ୀ ନ ବୁଝିଲେ ବି ଅଙ୍ଗଭଙ୍ଗୀରୁ କେତେ କଥା ଠଉରେଇ ନିଏ। ସେମାନେ ଜିନିଷପତ୍ର ବାନ୍ଧି ଯିବାକୁ ବାହାରିଲେ ବୁଢ଼ୀ ଆଖି ସିନା ଲୁହରେ ଭରିଯାଏ, ବୁଢ଼ା ସେ ଦଳପତିଠାରୁ ଜୋର କରି ହାତଗୁଞ୍ଜା ରଖେ। ବୁଢ଼ୀର ସେବେ ନହୁଲି ବୟସ, ବୁଢ଼ାର ଯୁବକ ପ୍ରାଣ। ବୁଢ଼ା ସେଇ ପଇସାରେ ବୁଢ଼ୀ ପାଇଁ ବାସନା ଅତର, ସ୍ନୋ ପାଉଡର ଆଣିଦିଏ। ବୁଢ଼ୀର ପାଦ ଏଠି ବୋଇଲେ ସେଠି ପଡ଼େ। ଧାନ ମଳୁଥିବା ମାଇପି, ଘଷି ପକଉଥିବା ଯୁବତୀ ଅବା ଗାଇଆଳ ଟୋକା ହେଉ, ଯିଏ ସେ ବାଟରେ ଯାଏ ତା ସୁନ୍ଦର ରୂପକୁ ଆଖି ପୂରେଇ ଦେଖିନିଏ। ବୁଢ଼ାର ପ୍ରୀତି ସାଉଁଟି ପଦୁଅଁ ଫୁଲ ପରି ଢଳ ଢଳ ଦିଶେ ବୁଢ଼ୀ। ବୁଢ଼ା ସାଙ୍ଗରେ ହସ ମଉଜରେ ମଜିଗଲା ବେଳେ କେତେଥର ମାଲ ଭାଇର ପାଦ ଶବ୍ଦ ପାଖେଇ ଆସେ। ତୋଟାମାଳକୁ ଲାଗିଛି ମଶାଣି ପଦା। ଚିତା ଜଳି ଉଠିଲେ ଆମ୍ବ ତୋଟାର କିଛି ଅଂଶ ଉଜ୍ଜ୍ୱଳ ଦିଶେ। ବୁଢ଼ୀର ସବୁ ଦେହସୁହା ହୋଇଗଲାଣି। ତଥାପି ଫୁରୁକୁଟିଆ ଗନ୍ଧଟେ ପବନରେ ଖେଳିଗଲେ ତା ଛାତିର ଗୋହିରୀ ତଳୁ ଅଜଣା ଭୟଟି ମୁହଁ କାଢ଼େ। ତା ପରାଣ ଦେବତାର କିଛି ହବନି ତ? ସାବିତ୍ରୀ ସତ୍ୟବାନଙ୍କୁ ଜଗିଲା ପରି ବୁଢ଼ାକୁ ବୁଢ଼ୀ ଜଗିଥାଏ। ଦେହ ପା ହେଲେ ଓଷକାଚ ଆଣେ, ଝଡ଼ାଫୁଙ୍କା ବି କରେ। ବୁଢ଼ା ବି ସେମିତି ବୁଢ଼ୀକୁ ଦଣ୍ଡେ ନ ଦେଖିଲେ ବାଇଆ। ଯୋଉଦିନ ଆମ୍ବ ଗଛରେ ଦଉଡ଼ି ଦେଇ ଗାଁ ଭୁଆସୁଣୀଟା ମରିଗଲା, ତୋଟାରେ ଚହଳ ପଡ଼ିଗଲା। ଗାଁ ଲୋକେ, ତୋଟା ମାଲିକ, ପୋଲିସ ବାବୁ କେତେ ଲୋକ ଠିଆ ହେଇଛନ୍ତି। ହେଲେ ଗଛ ଡାଳରୁ ଓହଳି ପଡ଼ିଥିବା ମଡ଼ା ଦେଖି ବୁଢ଼ୀର ଦେହ ଥରି ଥରିକି ଚେତା ବୁଡ଼ିଗଲା। ଚେତା ଆସିଲେ ବି ସେ କଥା ଆଉ କହିଲାନି। ବୁଢ଼ା କେତେ କଷ୍ଟରେ ତା ମନରୁ ଭୂତ ଡର ଛଡ଼େଇଲା। ବୁଢ଼ୀର କଥା ରଖି ଗଛର ସେଇ ଡାଳଟି ହାଣି ବୁଢ଼ା ପୋଡ଼ିଦେଲା। ମାରା ହୋଇଯାଇଥିବା ଆମ୍ବ ଗଛ ଉପରେ ଗଙ୍ଗା ପାଣି ଛିଞ୍ଚି ବୁଢ଼ୀ ଆଶ୍ୱସ୍ତ ହୋଇଥିଲା। ଆମ୍ବ ଗଛ ଓ ବୁଢ଼ାକୁ ଛାଡ଼ିଦେଲେ ବୁଢ଼ୀର ଦୁନିଆରେ କିଏ ନାହିଁ। ଗଛଗୁଡ଼ିକର ଭଲମନ୍ଦ କଥା ବୁଢ଼ୀ ଆଗ ଜାଣିପାରେ। କୋଉ ଗଛ କୋରଡ଼ରେ ଚଢ଼େଇ ଅଣ୍ଡା ଉଷୁମଉଛି, କୋଉଠି ନୂଆ ବସା ଦୋହଲୁଛି, ହଳଦୀ ବସନ୍ତ କୋଉ ଡାଳରେ ବସିବାକୁ ଭଲ ପାଏ, କୋଇଲି କେଉଁ ପତ୍ର ଗହଳିରେ ବସି ଗୀତ ଗାଏ, ଏସବୁର ହିସାବ ବୁଢ଼ୀ ପାଖରେ। ବିଚିତ୍ର ଭଗବାନଙ୍କର ଲୀଳା। ମା ପକ୍ଷୀ ଆହାର ନିଏ ଥଣ୍ଟରେ ଖୋଇଦିଏ ଛୁଆ ପକ୍ଷୀକୁ। ଚଞ୍ଚୁରେ ଚଞ୍ଚୁ ଘଷି ଯୋଡ଼ି ଯୋଡ଼ି ଚଢ଼େଇ କ'ଣ ସବୁ କଥା ହୁଅନ୍ତି। ଆମ୍ବ ଗଛ ସେ ଭାଷା ବୁଝୁଥିବ ସତରେ? ଗଛ ଦେହରେ ବୁଢ଼ୀ କାନ ଥାପେ। ଗଛ ଉପରେ ଚଢ଼େଇର କୁଟାକାଠି ବସା, ଆଉ ଗଛ ତଳେ ବୁଢ଼ୀର ଝାଟିମାଟି ଘର। ବୁଢ଼ୀ ଆପଣା ମନର ଭାବନା ସବୁ ଖୋଲିଦିଏ ବୁଢ଼ା ପାଖରେ। ବୁଢ଼ା ହସେ। ବେଶୀ ଖୁସି ହେଲେ ବୁଢ଼ୀ ହାତରୁ ନାଲି ଚା ଗିଲାସେ ପିଇବାକୁ ବରାଦ କରେ। କିନ୍ତୁ ବେଶୀ ରାଗିଲା ଦିନ ବୋତଲ ଫିଟେଇ ନାଲି ପାଣି ମନ୍ଦେ ପିଏ। ବୁଢ଼ୀକୁ ହାତ ଉଠାଏ। ନିଶା ଜୋର ହେଲେ ଶୋଇପଡ଼େ। ବୁଢ଼ୀ ଶୋଇପାରେନି। ଦୁଃଖ କାହାକୁ କହିବ? ଆମ୍ବ ଗଛକୁ ମନେ ମନେ କହେ, ଦେଖିଲୁରେ ବାପ, ମଣିଷଟା ଗୋଟେ ଗୋଟେ ଦିନ କେମିତି ଅମଣିଷ ପରି ମୋ ଦେହରେ ରାଗ ସୁଝେଇ ଦଉଛି।
ବୁଢ଼ୀର ଦୁଃଖ ପ୍ରିୟ ଆମ୍ବ ଗଛ ଜାଣିପାରେ। ଅସରନ୍ତି ପତ୍ରର ବିଞ୍ଚଣାରେ ସୁଲୁସୁଲିଆ ପବନ ବିଞ୍ଚିଦିଏ। ଗଛର ଏପରି ଶୀତଳ ସ୍ପର୍ଶ ବୁଢ଼ୀକୁ ସତେ ଯେପରି ନୀରବ ସାନ୍ତ୍ୱନା ଦିଏ। ବୁଢ଼ାର ନିଦ ଭାଙ୍ଗିଲା ବେଳକୁ ନିଶା ନଥାଏ। ବୁଢ଼ୀ କଥା ଧରେନି। ଦୁହିଁଙ୍କ ଭିତରେ ଭାବପିରତି ପୁଣି ଖେଳିଯାଏ। ବୃନ୍ଦାବତୀ ମା ପାଖରେ ସନ୍ଧ୍ୟା ଦୀପ ଜାଳି ବୁଢ଼ୀ ବୁଢ଼ାର ଯେପରି ଆୟୁଯଶ ପାଇଁ ମାଗୁଣି ଗାଏ, ସେହିପରି ଆମ୍ବ ଗଛର ମଙ୍ଗଳ ପାଇଁ ମିନତି କରେ। ଝଡ଼ ତୋଫାନରେ ଆମ୍ବ ଡାଳଟିଏ ମଡ଼ କରି ହେଲେ ବୁଢ଼ୀର ହାଡ଼ ରକ୍ କିନା ହୋଇଯାଏ। କୁହୁଡ଼ିରେ ଆମ୍ବ ବଉଳ ପୋଡ଼ିଗଲେ ତା ମନ ପୋଡ଼ିଯାଏ। ତୋଟା ପାଖକୁ ନିତ୍ୟକର୍ମ ସାରିବାକୁ ଆସୁଥିବା କୋଉ ସ୍ତ୍ରୀ ଲୋକ ଯଦି ଆମ୍ବ ଭର୍ତ୍ତି ଗଛକୁ ଲୋଭ ଦୃଷ୍ଟି ପକାଏ, ତାହେଲେ ବୁଢ଼ୀର ମନ ଘାଣ୍ଟି ହୁଏ, ଜିଭରେ ଥୁ ଥୁ କରିଦିଏ। ବୁଢ଼ୀର ଗେଲବସର ହୋଇ ସାନ ଗଛ ବଡ଼ ହୁଏ, ବଡ଼ ଗଛ ଆହୁରି ମୋଟେଇଯାଏ। ତାରି ଆଖି ଆଗରେ ଗଛଗୁଡ଼ାକର ଜିଅନ୍ତା ଦେହରେ କୁରାଢ଼ୀର ଚୋଟ ଉପରେ ଚୋଟ ବସିଲା। କେମିତି ଏ ପରାଣ ସେ ଧରିଛି କେଜାଣି? ତାକୁ କି ଆଉ ମରଣ ହେଲାନି? ମରଣ ତାକୁ ଘୋଷାଡୁନି ତ? ଦେହ ହାତ ଅବଶ ହୋଇ ମୁଣ୍ଡ ଝିମା ଖାଉଛି। ବୁଢ଼ା ଉଠିଲାଣି, ସଞ୍ଜ ନଇଁ ଆସୁଛି। ବର୍ଷା ତଥାପି ଛାଡ଼ିନି। ବର୍ଷ ବର୍ଷ ଧରି ପ୍ରତି ବର୍ଷ ବର୍ଷା ଏଇ ଗଛମାନଙ୍କ ପାଖକୁ ଆସିଛି, ପତ୍ରର ଦେହରେ ସବୁଜ ରଙ୍ଗ ଲେସିଛି। ଆଜି ଚାରିଆଡ଼ ଖାଁ ଖାଁ ଦେଖି ବର୍ଷା ଯେମିତି ଗଡ଼ି ଆସୁଛି ଲୁହ ପରି। ବୁଢ଼ୀର ଗାତ ପରି ପଶି ଯାଇଥିବା ଆଖି ତଳୁ ତାତିଲା ଲୁହ ଦୁଇ ଟୋପା ନିଗିଡ଼ି ଆସିଲା। ହାତ ଦୁଇଟା ଗଛର ଡାଳ ପରି ଯୋଉଠି ପଡ଼ିଛି ସେଇଠି। ଉଠେଇବ କେମିତି ଯେ ଲୁହ ଦୁଇ ଟୋପା ପୋଛିଦବ? ବୁଢ଼ା ହାତ ମାରୁଛି ବୁଢ଼ୀର ଗାଲରେ, କପାଳରେ। ବରଫ ପରି ହିମାଳ ଲାଗୁଛି। ବୁଢ଼ୀର ହାତ ପାଦକୁ ଶିରାଳ ହାତରେ ଆଉଁସି ଦେଲା ବୁଢ଼ା। କେତେ ପ୍ରକାର ବୁଝେଇଲା, ଆରେ ଗାଁଟା ସହର ପରି ରୂପ ଧରିଲାଣି, ଧୋବ ଧାଉଳିଆ ବାବୁମାନେ ରହିବେ କେଉଁଠି? ଆମ୍ବ ଗଛ କଟା ହେଲେ ସିନା ଖାଲି ଜମିରେ ଠିଆ ହେବ କୋଠା ପରେ କୋଠା। ଆମ୍ବ ପଟାରେ ଘର ପାଇଁ ତିଆରି ହେବ ଟେବୁଲ, ଖଟ, ଚଉକି। ତୁ ସିନା ଦୁଃଖ କରୁଛୁ, ତୋଟା ନିଲାମ କରିଦେଇ ମାଲିକ ଭଲ କରିଛି। ଝିଅ ବାହାଘର ଉଠିବ, ପୁଣି ପୁଅର ବ୍ୟବସାୟରେ କଞ୍ଚା ପଇସା ଖଟିବ। ଏକ ନିଶ୍ୱାସରେ ଏତେ କଥା କହି ବୁଢ଼ା ପଚାରିଲା, ଆଲୋ ବୁଝିଲୁ ତ? କି ଉତ୍ତର ଦେବ ବୁଢ଼ୀ? ବୁଢ଼ାର ହାତ ଆଉଁସାରେ ବୁଢ଼ୀର କ୍ଳାନ୍ତ ଆଖିକୁ ଓହ୍ଲେଇ ଆସିଛି ଗହନ ନିଦ। ବୁଢ଼ା ଦେଖିଲା, କାଠ କୁଣ୍ଢେଇଟେ ପରି ବୁଢ଼ୀ ଶୋଇପଡ଼ିଥିଲେ ବି ଲମ୍ବା ଲମ୍ବା ପ୍ରଶ୍ୱାସ ନେଉଛି। ଶୁଖିଲା ମୁହଁଟିରେ ଆଉ ଦୁଃଖର ଚିହ୍ନବର୍ଣ୍ଣ ନାହିଁ। କେଜାଣି ସପନରେ ଅବା ଦେଖୁଥିବ ଆମ୍ବ ଗଛ କେମିତି ବର୍ଷାରେ ନୂଆ ଜୀବନ ପାଉଛି। ଧନ୍ୟବାଦ। ମୁଁ ଡକ୍ଟର ସୁଷମା ମିଶ୍ର।